ନବୀନ ସରକାର ରହିଲା 25 ବର୍ଷ। ମୁଁ ଗୋଟିଏ ପିଲା, ମୋ ନାଁ ବୁଦ୍ଧିରାମ ବାରିକ, BA CT OTET। ଏ ଗଭର୍ଣ୍ଣମେଣ୍ଟ ଅନଟ୍ରେଣ୍ଡ ପିଲାଙ୍କୁ ଦେଇଦେଲା ପୋଷ୍ଟିଂ। ସର୍ବଶିକ୍ଷା ଅଭିଯାନରେ ସରିପାଳ ସ୍କୁଲର ଯାହା ପଚାରିବୁ, ବର୍ତ୍ତମାନ ପଞ୍ଚମ ଶ୍ରେଣୀ ପିଲା ଓଡ଼ିଆ ପଢ଼ି ପାରୁନଥିବେ। ଆମେ 25,000 ପିଲା ରହିଗଲୁ। ପ୍ୟାରୀମୋହନ ପାତ୍ର ଦେଇଦେଲା 25,000 ପିଲାଙ୍କୁ ଗଣଶିକ୍ଷକ ଦେଇଦେଲା ଅନଟ୍ରେଣ୍ଡ ପିଲାକୁ। ଆମେ ବୁଢ଼ା ହେଇକି ରହିଗଲୁ। ଆମ ପେଟ ଏ କ୍ଷେତରେ ଚାଷ କରି ଆମେ ପେଟ ପୋଷୁଛୁ। ଏ ଚୋର ସରକାର ବୁଝିଲାନି। ଧର୍ମ କାନ୍ଦୁଛି, ଧର୍ମ ଦାଣ୍ଡରେ ଅନ୍ଧ ହେଇଗଲା, ଧର୍ମ ତାକୁ ଭାଙ୍ଗିଦେଲା, ଧର୍ମ ତାକୁ ଗଡ଼େଇ ଫେକଲା, ବୁଝିଲୁ? ତଥାପି ଆମେ ବଞ୍ଚି ରହିଛୁ। ଏ ସରକାର ଆମକୁ ମାରି ଦେଇଛି। ଖଲିପୁ ଶିକ୍ଷିତ ସମାଜ ଭିତରେ ଆଦର୍ଶ ବିଦ୍ୟାଳୟ କଲା। ଆଦର୍ଶ ବିଦ୍ୟାଳୟ କିଏ ପାଠ ପଢିବେ ନା ଭଲ ଭଲ ଟିଚର ଯାଇ ପଢିବେ, ଭଲ ଭଲ ଷ୍ଟୁଡେଣ୍ଟ ଯାଇ ପଢିବେ। ଆଉ ଗାଁ ସ୍କୁଲରେ ମୂର୍ଖ ମୂଲିଆ ଛୁଆ ସେ ସବୁଦିନ ସେଇ ଚାଷୀ ହେଇକି ରହିବେ। ଏ ସରକାର ଚୋର ସରକାର, ବୁଝିଲୁ? ମୁଁ ଆଜିକା ଡେଟ୍ କହୁଛି, ସରିପାଳ ସ୍କୁଲରେ ଯଦି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଓଡ଼ିଆ ପଢିପାରିବେ ପ୍ରାଞ୍ଜଳ ଭାବରେ, ସବୁ ମୁଁ ଛାଡ଼ିଦେବି ଏ ଗାଁ, ବୁଝିପାରିଲୁ? ଦିଦି ଅନଟ୍ରେଣ୍ଡ ପିଲା, ମେଟ୍ରିକ ପାସ୍ ପିଲା ଦେଇଦେଲା। ଆମେ ବିଏସସିଟି ପିଲା ବେକାର ହେଇକି ଜୀବନ କଟେଇଲୁ ଚାଷୀ କ୍ଷେତ୍ରରେ। ଚାଷ ମା, ହେ ମା, ମା ତୁ ଅଛୁ ବୋଲି ଆମେ ବଞ୍ଚିଛୁ ଲୋ ମା। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ି।
ଦାୟିତ୍ୱକୁ ଆମେ ସୁଚାରୁ ରୂପେ କେମିତି ତୁଲେଇକି ଶ୍ରେଷ୍ଠ ଓଡ଼ିଶା ଶ୍ରେଷ୍ଠ ଭାରତରେ ଆମେ ମଧ୍ୟ ସାମିଲ ହେବା, ଯେଉଁ ଆଶା ଆକାଂକ୍ଷା କରିକି ଆଜି ସରକାର ଆପଣମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ମୁଁ ଆଶା କରୁଛି ସମସ୍ତେ ନିଶ୍ଚିତ ଭାବରେ ନିଷ୍ଠାର ସହିତ ଏ କାର୍ଯ୍ୟକୁ ତୁଲେଇବେ ଆଉ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବନା ଅଛି ସେ ଭାବନାକୁ ଆପଣମାନେ ପୂର୍ଣ୍ଣ କରିବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବପିଢ଼ିଙ୍କ ପାଇଁ ଚିନ୍ତା କରି 32 ବର୍ଷ ବୟସ ଥିଲା, କାରଣ ଗତ ସରକାରରେ ନିଯୁକ୍ତି ହେଉନଥିଲା, ସବୁ ଆଉଟସୋର୍ସିଂ ଚାଲିଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ ଆଜି ପର୍ଯ୍ୟନ୍ତ 27,000ରୁ ଉର୍ଦ୍ଧ୍ୱ ନିଯୁକ୍ତି ଦେଇସାରିଲେଣି ଏ ଏକ ବର୍ଷ ଭିତରେ। ଆଗକୁ ମଧ୍ୟ ଆହୁରି ବହୁ ନିଯୁକ୍ତି ହେବ। ଆଜି ମଧ୍ୟ ଯାଉଛି 964 ଜଣ ନବନିଯୁକ୍ତି ପାଉଛନ୍ତି। ଆଗକୁ ମଧ୍ୟ ଯେଉଁ ଯୁବପିଢ଼ିର ଆଶା ଉଦ୍ଦୀପନା ମଉଳି ଯାଇଥିଲା, 32 ବର୍ଷ ବୟସରେ ତାଙ୍କୁ ସମାପ୍ତ କରାହେଇଥିଲା, କାରଣ ଚାକିରି ହିଁ ନଥିଲା, ଠିକାଦାରୀ ଚାଲିଥିଲା, ଆଉଟସୋର୍ସିଂ ମାଧ୍ୟମରେ ହେଉଥିଲା। ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏସକୁ ବିଚାର କରି ବୟସ ସୀମା ମଧ୍ୟ 32ରୁ 42କୁ ବୃଦ୍ଧି କରିଛନ୍ତି। ଯେଉଁମାନଙ୍କର ଯୋଗ୍ୟତା ଅଛି ତାଙ୍କ ଯୋଗ୍ୟତାକୁ ହରଣ ନ କରାଯାଉ, ସେମାନେ ମଧ୍ୟ ଏଥିରେ ସାମିଲ ହେଇପାରନ୍ତୁ ଏବଂ ଯୋଗ୍ୟତା ଭିତ୍ତିରେ ସେମାନେ ମଧ୍ୟ ନିଯୁକ୍ତି ପାଆନ୍ତୁ। ସେ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ମଧ୍ୟ ସମସ୍ତଙ୍କ ପାଇଁ ବିଚାର କରିକି କରିଛନ୍ତି। ତେଣୁ ମୋର ଆଶା ବିଶ୍ୱାସ ଏ ଯୁବପିଢ଼ି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଆକାଂକ୍ଷା 2047 ଅଛି, ଏଥିରେ ଆପଣମାନେ ସମସ୍ତେ ସାମିଲ ହେବେ, ନିଷ୍ଠା ସହିତ କାମ କରିବେ। ମୁଁ ଆଉ ଥରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ଜୀବନ ଯାତ୍ରା ସୁମୟ ହେଉ, ସୁଫଳ ହେଉ ଏବଂ ଆପଣମାନେ ଜଣେ ଜଣେ ଭଲ ମଣିଷ ହୁଅନ୍ତୁ। ଧନ୍ୟବାଦ। ବନ୍ଦେ।
ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ। ମାନ୍ୟବର ମନ୍ତ୍ରୀ।